ଝୁମୁଛି_ସ୍ମାର୍ଟସିଟି, ନାଚିଗାଇ ମଉଜ କରୁଛନ୍ତି ରାଜଧାନୀବାସୀ। ଆଜିଠୁ ଭୁବନେଶ୍ବରକୁ ପୁଣି ଫେରିଛି ପଥ ଉତ୍ସବ। ଆଜି ମାଷ୍ଟରକ୍ୟାଣ୍ଟିନରେ ଶୀତୁଆ ସକାଳରେ ସହରିଆ ନେଉଛନ୍ତି ନାଚ ଗୀତର ମଜା। ରାସ୍ତା ଉପରେ ଚାଲିଛି ମନୋରଞ୍ଜନ। Fashion show, Zumba, kids zone, face painting, ପାରମ୍ପରିକ ଖେଳ ସହିତ ଦେଖିବା ପାଇଁ ମିଳୁଛି ଆର୍ଟ ଏବଂ କ୍ରାଫ୍ଟର ଝଲକ। Bhubaneswar got talent, skating, mehndi, folk dance, ଯୋଗ, କରାଟେ, ସ୍କେଚ୍ ଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପଥ ଉତ୍ସବ ପାଇଁ ରାଜଧାନୀରେ ଲାଗିଛି ଟ୍ରାଫିକ୍ କଟକଣା। ଆଜି ସକାଳ 11ଟା ପର୍ଯ୍ୟନ୍ତ ମାଷ୍ଟରକ୍ୟାଣ୍ଟିନରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଯାନବାହନ ଚଳାଚଳକୁ ନିଷିଦ୍ଧ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଶୀତୁଆ ସକାଳ ଆଉ ଏଇ ଶୀତୁଆ ସକାଳରେ ପଥ ଉତ୍ସବର କେତେ ମଜା ନେଉଛନ୍ତି ରାଜଧାନୀବାସୀ? କଣ ସବୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ପଥ ଉତ୍ସବରେ? ଶୁଣିପାରୁଛନ୍ତି ଅର୍ଚ୍ଚନା?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଧିବଦ୍ଧ ଭାବରେ ଯୋଉ ପଥ ଉତ୍ସବ ରହିଛି 2026ର, ସେଇ ପଥ ଉତ୍ସବ ବର୍ତ୍ତମାନ ଶୁଭାରମ୍ଭ ହୋଇସାରିଛି। କିଛି ସମୟ ପୂର୍ବରୁ ମେୟରଙ୍କ କଥା କୁହନ୍ତୁ, କମିଶନରଙ୍କ କଥା କୁହନ୍ତୁ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କୁହନ୍ତୁ ଅବା ବିଧାୟକ ବାବୁ ସିଂଙ୍କ କଥା କୁହନ୍ତୁ, ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ଷ୍ଟେଜ ଉପରେ ପଥ ଉତ୍ସବର ବିଧିବଦ୍ଧ ଭାବେ ଇନାଗୁରେସନ କରିଥିଲେ। ଏବଂ ତାପରେ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଭିଡ଼ କେତେ ଅଧିକ ରହିଛି, କାରଣ ବର୍ତ୍ତମାନ ଯେହେତୁ ଇନାଗୁରେସନ କାର୍ଯ୍ୟକ୍ରମ ସରିଛି, ତାପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଦୁଇଟି ଷ୍ଟେଜ କରାଯାଇଛି ପଥ ଉତ୍ସବରେ। ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ନାଚ ଗୀତର ଆୟୋଜନ କରାଯାଇଛି ଏବଂ ଅନେକ ଖେଳକୁଦର ଆୟୋଜନ କରାଯାଇଛି। ଉଦ୍ଦେଶ୍ୟ ହେଉଛି ଯେ ରାଜଧାନୀ ବାସିନ୍ଦା ଶୀତ ଦିନରେ କେଉଁଭଳି ଭାବରେ ନିଜକୁ ସମୟ ଦେଇପାରିବେ, ନିଜ ପରିବାରକୁ ସମୟ ଦେଇପାରିବେ ଏବଂ ଗୋଟେ ଫ୍ରି ଟାଇମକୁ ସେମାନେ ଉପଭୋଗ କରିପାରିବେ ଏବଂ ଯାହାକୁ କେନ୍ଦ୍ର କରି ଏଇ ପଥ ଉତ୍ସବର ଆୟୋଜନ କରାଯାଇଛି। ବର୍ଷର ପ୍ରଥମ ଉତ୍ସବ, ପ୍ରଥମ ପଥ ଉତ୍ସବ। ଏବଂ ଏହା ପରେ ଆପଣ କହିପାରିବି, ଜାନୁଆରୀ ମାସ 24, 18 ତାରିଖ ଏବଂ ଫେବୃଆରୀ ମାସରେ ଆଉ ଏକ ପଥ ଉତ୍ସବ ଅନୁଷ୍ଠିତ ହେବ। ଅର୍ଥାତ୍ ତିନୋଟି ଜୋନରେ ଚଳିତ ବର୍ଷ ତିନୋଟି ପଥ ଉତ୍ସବ ଅନୁଷ୍ଠିତ ହେବ, ଯାହାର କି ବର୍ତ୍ତମାନ ଶୁଭାରମ୍ଭ ହୋଇସାରିଛି ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣ କହିପାରିବେ ଆରମ୍ଭ ହୋଇସାରିଛି। ଆଜି ଯଦି ଆପଣ ଦେଖିବେ, ତେବେ ଗାୟିକା ଅନ୍ତରା ଚକ୍ରବର୍ତ୍ତୀଙ୍କ କଥା କୁହନ୍ତୁ ଅବା ତାଙ୍କ ସଙ୍ଗେ ସଙ୍ଗେ ଆପଣ କହିପାରିବେ ପପୁ ପମ୍ପମ୍ କମେଡିଆନଙ୍କର ଯେଉଁ କମେଡି ରହିଛି, ତାର ଝଲକ ମଧ୍ୟ ରାଜଧାନୀ ବାସିନ୍ଦା ଦେଖିବାକୁ ପାଇବେ। ଉଦ୍ଦେଶ୍ୟ ଗୋଟିଏ ଯେ ପ୍ରତ୍ୟେକ ବର୍ଷ ସହରିଆ ବା ସହରର ଯୋଉ ବାସିନ୍ଦାମାନେ ରହିଛନ୍ତି, ସେମାନେ ଯେଉଁଭଳି ଭାବରେ ନାଚ ଗୀତ ଖେଳକୁଦ ମଉଜ ମଜଲିସ ସହିତ ସକାଳର 3-4 ଘଣ୍ଟାର ଯୋଉ ସମୟ ରହିଛି, ସେ ସମୟକୁ ଅତିବାହିତ କରିପାରିବେ, ନିଜ ସହିତ ନିଜ ପରିବାର ସହିତ ରାସ୍ତାକୁ ଓହ୍ଲାଇ ପାରିବେ। ଏବଂ ତା ଭିତରେ ଆଉ ଗୋଟିଏ ବଡ କଥା ହେଉଛି ଯେ ସହରର ପ୍ରଦୂଷଣ କେଉଁଭଳି ଭାବରେ ମଧ୍ୟ କମିପାରିବ। କାରଣ ଆପଣ କହିପାରିବେ, ଯେହେତୁ ମାଷ୍ଟରକ୍ୟାଣ୍ଟିନରୁ ରାମ ମନ୍ଦିର ପର୍ଯ୍ୟନ୍ତ ଯୋଉ ରାସ୍ତା ରହିଛି, ସେ ରାସ୍ତା ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଏବଂ ରାସ୍ତାର ଉଭୟ ପାର୍ଶ୍ୱ ଯଦି ଆପଣଙ୍କୁ କହିପାରିବି, ତେବେ ଯାନବାହନ ଚଳାଚଳ ଉପରେ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ବା ପାବନ୍ଦି ଲାଗିଛି। ତେଣୁ ସେ କ୍ଷେତ୍ରରେ କୋଉଠି ନା କୋଉଠି ଆପଣ କହିପାରିବେ, ସକାଳ 7ଟାଠୁ ନେଇକି ଦିନ 10ଟା ପର୍ଯ୍ୟନ୍ତର ଯୋଉ ସମୟ ରହିଛି, ସେଇ ସମୟ ମଧ୍ୟରେ ଗାଡି ମଟର ଚଳାଚଳ ବନ୍ଦ ରହିବ ଏବଂ ପ୍ରଦୂଷଣ କୋଉଠି ନା କୋଉଠି ସାମାନ୍ୟ କମ୍ ହେଇପାରିବ। ତେଣୁ ଗ୍ରୀନ ଭୁବନେଶ୍ୱର, କ୍ଲିନ୍ ଭୁବନେଶ୍ୱର ଯୋଉ ଉଦ୍ଦେଶ୍ୟ ରହିଛି, ସେଇ ଉଦ୍ଦେଶ୍ୟକୁ ସଫଳ ମଣ୍ଡିତ କରିବା ଉଦ୍ଦେଶ୍ୟରେ ଇଏ ପ୍ରୟାସ ଏବଂ ଏ ପ୍ରୟାସ କରୁଛନ୍ତି ରାଜଧାନୀ ବାସିନ୍ଦା। ପଥ ଉତ୍ସବରେ ନାଚ ଗୀତ ଖେଳକୁଦ ମଉଜ ମଜଲିସ କରୁଛନ୍ତି। କାରଣ ଉଦ୍ଦେଶ୍ୟ ସମସ୍ତଙ୍କର ସମାନ, ଭିନ୍ନ ଉଦ୍ଦେଶ୍ୟ ଏବଂ ଏ ଉତ୍ସବ ବହୁତ ଆଗରୁ ଆରମ୍ଭ ହେଉଥିବା ସତ୍ତ୍ୱେ ପୂର୍ବରୁ ପ୍ରତ୍ୟେକ ସପ୍ତାହରେ କରାଯାଉଥିବା ବେଳେ ଏବେ ଯଦି ଆପଣଙ୍କୁ କହିପାରିବି, ବର୍ଷକୁ ତିନୋଟି ଉତ୍ସବର ଆୟୋଜନ କରାଯାଉଛି ଏବଂ ଯୋଉ ପଥ ଉତ୍ସବକୁ ଆପଣଙ୍କୁ କହିପାରିବି, ଇଏ ବର୍ତ୍ତମାନ ତାର ଇଏ ବିଧିବଦ୍ଧ ଇନାଗୁରେସନ ଶେଷ ହୋଇଛି ଏବଂ ଆପଣ ଦେଖିପାରୁଛନ୍ତି ଲୋକମାନେ ଅର୍ଥାତ୍ ରାଜଧାନୀ ବାସିନ୍ଦାଙ୍କର କେତେ ଅଧିକ ଭିଡ଼ ଜମିଛି। ଆମେ ଯେତେ ଭିତରକୁ ଭିତରକୁ ଯିବୁ, ଆପଣଙ୍କୁ ସେତେ ନୂଆ ନୂଆ ଜିନିଷ ଦେଖେଇ ପାରିବୁ। ଆପଣଙ୍କୁ କହିପାରିବି, ପୁରା ରାଜଧାନୀର ରାମ ମନ୍ଦିର ଛକରୁ ନେଇକି ମାଷ୍ଟରକ୍ୟାଣ୍ଟିନ ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ସୁସଜ୍ଜିତ କରାଯାଇଛି ଏବଂ ଏତେ ମାତ୍ରାଧିକ ସୁସଜ୍ଜିତ କରାଯାଇଛି, ଯଦି ଆପଣ କହିପାରିବେ, ତେବେ ଯୋଉଠିକି ନାଚ ଗୀତ ଖେଳ କୁଦ ସାଙ୍ଗକୁ ଗାଇଡିଂ ଯୋଗ କଥା କୁହନ୍ତୁ ବା ସ୍କେଟିଂ କଥା କୁହନ୍ତୁ, ପ୍ରତ୍ୟେକଟି ଜିନିଷ ବେଶ ଧୁମଧାମରେ ପାଳିତ ହେଉଛି ଏବଂ ସମସ୍ତେ ଏକତ୍ରିତ ରହିଛନ୍ତି ଏବଂ ଏକତ୍ରିତ ରହିକି ଏହାକୁ ଉପଭୋଗ କରୁଛନ୍ତି। ଆପଣଙ୍କୁ କହିପାରିବି।
ଓକେ।
କୁହୁଡ଼ି ଭରା ଶୀତୁଆ ସକାଳ, ଆଉ ଏ ଶୀତୁଆ ସକାଳରେ ନାଚ ଗୀତର ମଜା ନେଉଛନ୍ତି ରାଜଧାନୀବାସୀ। ପଥ ଉତ୍ସବରେ ବେଶ ଭିଡ଼ ବି ଜମିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।